ଦାବି ପୂରଣ କର, ଟିଟିଲାଗଡକୁ ଜିଲ୍ଲାର ମାନ୍ୟତା ଦିଅ। ହଁ, ତାତିଲା ଟିଟିଲାଗଡ଼। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହନରେ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ସହର ଓ ଆଖପାଖ ଅଞ୍ଚଳରେ ଦେଖାଦେଇଛି ବନ୍ଦର ପ୍ରଭାବ। 12 ଘଣ୍ଟିଆ ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇଥିଲା, ଆଉ ସକାଳ 6ରୁ ହିଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ରାସ୍ତାଘାଟ ସୁନସାନ। କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟମାନେ ସହରର ବିଭିନ୍ନ ଛକମାନଙ୍କରେ ରହି ବନ୍ଦ ପାଳନ କରୁଛନ୍ତି। ଟିଟିଲାଗଡ଼ ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଥିବା ବେଳେ ସଇଁତଳା ଅଞ୍ଚଳରେ ମଧ୍ୟ ବନ୍ଦର ମହାପ୍ରଭାବ ଅନୁଭୂତ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ବରଗଡ଼ ବୋରିଗୁମା ଜାତୀୟ ରାଜପଥକୁ ସଇଁତଳାଠାରେ ଓ ରାୟପୁର ଗୋପାଳପୁର ଜାତୀୟ ରାଜପଥକୁ ଟିଟିଲାଗଡ଼ଠାରେ ଆନ୍ଦୋଳନକାରୀମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। କେବଳ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଓ ଡାକ୍ତରଖାନାକୁ ବାଦ୍ ଦେଇ ବାକି ସବୁ ବନ୍ଦ କରିବା ପାଇଁ ଗତକାଲିଠାରୁ ନିଷ୍ପତ୍ତି ନେଇଥିଲା ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଉ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।